ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱକୁ ସମର୍ଥନ କରି ଭାରତର ସମ୍ମାନକୁ ଟେକ ରଖିବେ, ପକେଇ ଦେବେ ନାହିଁ, ଏଭଳି ଦୃଢ଼ ବିଶ୍ୱାସ ରଖି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତାଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି। ବନ୍ଧୁଗଣ, ଆମ ପାଖରେ ଉପସ୍ଥିତ ଅଛନ୍ତି ଯିଏ 11 ବର୍ଷର ଭାରତୀୟ ପ୍ରଶାସନିକ ସେବାକୁ ପରିତ୍ୟାଗ କରି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରି ଏବଂ ତାଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରୁଛି ଆଜିକାର ମିଶ୍ରଣ ସଭାରେ ଦୁଇ ଶବ୍ଦ ରଖିବା ପାଇଁ।
आदरणीय मंत्री महोदय श्री धर्मेंद्र प्रधान, आदरणीय सभापति श्री बसंत पंडा, आदरणीय श्री बैजयंत पंडा, ଭାରତୀୟ ଜନତା ପାର୍ଟିର ମୋର ଅତି ପ୍ରିୟ ଅତି ଆଦରଣୀୟ ସହକର୍ମୀଗଣ ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି ଆଉ ମୋ ସାମ୍ନାରେ ବସିଥିବା ଭାରତୀୟ ଜନତା ପାର୍ଟିର ମୋର ଅତି ପ୍ରିୟ ସହକର୍ମୀଗଣ ଆଉ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ ଜଣାଉଛି ଶ୍ରୀ ବାବୁ ସିଂଙ୍କୁ, ତାଙ୍କ ସାଙ୍ଗରେ ଯୋଗ ଦେଇଥିବା ପ୍ରତ୍ୟେକ ବିଜୁ ଜନତା ଦଳଙ୍କର କର୍ମୀଙ୍କୁ ଅଭିନନ୍ଦନ ଜଣାଉଛି। ଶ୍ରୀ ରଘୁନାଥ ସାରଙ୍ଗୀଜୀକୁ ଯେ ବୋଲଗଡ଼ରୁ ଆସିଛନ୍ତି, ଅଭିନନ୍ଦନ ଜଣେଇବି ଶ୍ରୀମତୀ ସଙ୍ଗୀତା ମାଝୀକୁ, ମୁସ୍କାନକୁ ଆଉ ଆମର ବିଭିନ୍ନ ଅଞ୍ଚଳରୁ ଆସିକି ଆଜି ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ଦେଖେଇକି ଯୋଗ ଦେଇଥିବା ଆମର ବନ୍ଧୁଗଣ ମାନଙ୍କୁ ଆପଣ ସମସ୍ତଙ୍କୁ ବଧେଇ ଜଣେଇବି। ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ଏ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି, ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି, ବଧାଇ ଦେବି। ଯେହେତୁ ଆପଣମାନେ ଠିକ ଦଳକୁ ବାଛିଛନ୍ତି, ଆପଣ ସମସ୍ତେ ଶିରୋଧାର୍ଯ୍ୟ। ଓଡ଼ିଶା ରାଜ୍ୟରେ ଯଦି କୌଣସି ରାଜନୈତିକ ଦଳ ବର୍ତ୍ତମାନ ପରିପ୍ରେକ୍ଷୀରେ ବୈକଳ୍ପିକ ଶାସନିକ ବ୍ୟବସ୍ଥା ଦେବାର କ୍ଷମତା ରଖୁଛି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟକୁ ଦେଖିକି ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀଠୁ ପ୍ରେରିତ ହେଇକି ଆଜି ଏତେ ସଂଖ୍ୟାରେ ବିଜୁ ଜନତା ଦଳ, ଆମ ଆଦମୀ ପାର୍ଟି ଆଉ କଂଗ୍ରେସର ବନ୍ଧୁଗଣ ଆଜି ଆମ ପରିବାରକୁ ଆସିଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 3 ମାସ ହେଇଛି ଏଇ ପରିବାରର ମୁଁ ସଭ୍ୟ ହେଇଛି। ଏ 3 ମାସ ଭିତରେ 85ଟା ଗାଁ ବୁଲିଛି ଆଉ 60ଟା ୱାର୍ଡ ବୁଲିଛି ଭୁବନେଶ୍ୱର ମହାନଗର ନିଗମର, ଜଟଣୀର, ଖୋର୍ଦ୍ଧାର। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି ଯେ ସବୁ ଜାଗାରେ, ଗାଁ ହଉ, ସହରାଞ୍ଚଳ ହଉ କିମ୍ବା ଗ୍ରାମାଞ୍ଚଳ ହଉ, ସବୁ ଜାଗାରେ ପରିବର୍ତ୍ତନର ବାତାବରଣ ଅଛି। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, ସରକାର ପରିବର୍ତ୍ତନ ଚାହୁଁଛନ୍ତି। ଏ ସ୍ଥାଣୁତା, ଏ ଶିଥିଳତା, ଏ ଦୁର୍ନୀତି ଅବସ୍ଥା ଏମିତି ଯେ ହଜାର ହଜାର ପିଲା ବେରୋଜଗାର ଅଛନ୍ତି, ମହିଳାମାନେ କାମ ପାଉନାହାନ୍ତି, କୌଣସି ପ୍ରକାର ତାଙ୍କ ପାଖରେ ବଡ଼ ବ୍ୟାପାର, ବଡ଼ ବ୍ୟବସାୟ, ଲଘୁ ଉଦ୍ୟୋଗ ନାହିଁ। ଏଇ ଅବସ୍ଥାରେ ବନ୍ଧୁଗଣ, ଲୋକମାନଙ୍କ ସାଙ୍ଗରେ କଥା ହେଲା ବେଳକୁ ଗୋଟିଏ କଥା ବାହାରିକି ଆସୁଛି, ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। Everybody wants change. 20 ବର୍ଷ ପରେ ବି, ପାଖାପାଖି 19-20 ବର୍ଷ ପରେ ବି ଯଦି ଆପଣ 29ଟା ରାଜ୍ୟ ଦେଖିବେ, ଆର୍ଥିକ ଦୃଷ୍ଟିରୁ ଆମେ ଉପରରୁ 25 ନମ୍ବରରେ ଅଛୁ। 25 ନମ୍ବର ଏତେ ତଳେ ଅଛୁ। ଦାରିଦ୍ର ଓ ପଛୁଆ ସ୍ଥିତି ଯଦି ଆଖି ଆଗରେ ରଖିକି ଦେଖାଯିବ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସର୍ବାଙ୍ଗ ପ୍ରଗତି ଦରକାର, ଆମକୁ ଗତିଶୀଳ ପ୍ରଗତି ଦରକାର, ଆମକୁ ବିକାଶରେ ଗତି ଦରକାର। ବିକାଶ ହଉଛି କିନ୍ତୁ ବିକାଶରେ ଗତି ନାହିଁ। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2016, ଆପଣମାନେ କେତେ ଜଣ ସେ ରିପୋର୍ଟଟା ଦେଖିଥିବେ। ନାରୀ ନିର୍ଯାତନାରେ, ରେପ୍ ଆଉ ଡୋମେଷ୍ଟିକ ଆବ୍ୟୁଜରେ ଆମେ third worst in the country, ତଳରୁ ତୃତୀୟ ସ୍ଥାନରେ ଆମେ ଅଛୁ, ଆମର ଏଇ ଅବସ୍ଥା ଅଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଭୁବନେଶ୍ୱରର ବାସିନ୍ଦା ହିସାବରେ ଅନୁରୋଧ କରିବି ଯେ ଯେତେବେଳେ ଆମେ ସ୍ମାର୍ଟ ସିଟି କଥା କହୁଛୁ, ମୁଁ ଗୋଟିଏ କଥା କହିବି, ଇଏ ସହର ହେଉଛି ସମସ୍ତଙ୍କର ସହର, ଆଉ ଯଦି ସ୍ମାର୍ଟ ସିଟି ହେବାର ଅଛି ସମସ୍ତଙ୍କ ପାଇଁ ସ୍ମାର୍ଟ ହେବାକୁ ପଡ଼ିବ। କେବଳ ଗୋଟିଏ ବର୍ଗ ପାଇଁ, ଦି ବର୍ଗ ପାଇଁ ସ୍ମାର୍ଟ ହେଇପାରିବ ନାହିଁ, ସମସ୍ତଙ୍କ ପାଇଁ ସ୍ମାର୍ଟ ହେବାକୁ ପଡ଼ିବ। ମୁଁ ଆଉ ଥରେ ଅଭିନନ୍ଦନ ଜଣେଇବି, ବଧାଇ ଦେବି ଯେଉଁମାନେ ଆଜି ଅନ୍ୟ ରାଜନୀତିକ ଦଳଠୁ ଆସିକି ଆମ ଦଳରେ ମିଶିଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ପରିବାର, ବହୁତ ସୁନ୍ଦର ଦଳ, ବହୁତ ବଡ଼ ବଡ଼ ସ୍ୱପ୍ନ ଆମେ ଓଡ଼ିଶାବାସୀଙ୍କ ପାଇଁ, ଆମ ରାଜ୍ୟ ପାଇଁ ଦେଖିଛୁ। ଆପଣ ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଆପଣମାନଙ୍କ ସାଙ୍ଗରେ, ଆପଣଙ୍କ ପାଖରେ, ଆପଣଙ୍କର ୱାର୍ଡରେ, ଆପଣଙ୍କର ଅଞ୍ଚଳରେ ଦେଖା ହବ। ବହୁତ ବହୁତ ଧନ୍ୟବାଦ।